ପୋଲିସ ବାବୁଙ୍କ ଦ୍ୱାରା ଡ୍ୟୁଟି ସମୟରେ ଚାଲୁଛି କ୍ୟାରମ୍ ଖେଳ। ସାଧାରଣ ଲୋକଙ୍କର ଅଭିଯୋଗ ଚୁଲିକୁ ଯାଉଛି। ବାଲିଆପାଳ ଥାନା ଆଇଆଇସି ଚଳାଇଛନ୍ତି ଏକଛତ୍ରବାଦୀ ଶାସନ। ଖବର ଆରମ୍ଭ କରିବା ଆଗରୁ ଥରେ ଭଲ ଭାବେ ନଜର ପକାନ୍ତୁ ଏ ଦୃଷ୍ଟି ଉପରେ। ଏ କୁଆଡ଼େ ଦେଶରକ୍ଷକ। ହେଲେ ଡ୍ୟୁଟି ସମୟରେ କିଭଳି ଦେଶ ସୁରକ୍ଷା ଦେଉଛନ୍ତି, ତାହା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ହଁ ଆଜ୍ଞା, ଥାନା ବାବୁଙ୍କ ରାଜକୀୟ ସଉକ ଏବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଆଲୋଚନାର ବିଷୟ ହୋଇପଡ଼ିଛି। ଥାନା ପରିସର ଯାହା ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଥିବା ଉଚିତ, ସେହି ସ୍ଥାନକୁ ନିଜସ୍ୱ ଆଡ୍ଡା ଭାବେ ବ୍ୟବହାର କରୁଥିବା ଅଭିଯୋଗ ଆସିଛି। କେବେ ଥାନା ଭିତରେ ଜୁଆ ଖେଳ ଅଭିଯୋଗ ଆସୁଛି ତ କେବେ ମଦ ଓ ମାଂସ ଭୋଜିର ଆସର ବସୁଥିବା ଅଭିଯୋଗ ଆସୁଛି। ଏହା କୌଣସି ବାହାର ଘଟଣା ନୁହେଁ, ବରଂ ଥାନା ଭିତରର ଦୃଶ୍ୟ। ଆଶ୍ଚର୍ଯ୍ୟର କଥା, ଏସବୁ ଘଟଣା ଘଟୁଛି ଡ୍ୟୁଟି ସମୟରେ। ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ବାବୁମାନଙ୍କର ପ୍ରମୁଖ କର୍ତ୍ତବ୍ୟ, ସେତେବେଳେ ସେମାନେ ଜୁଆ ଖେଳ ପାଇଁ ଥାନାକୁ ପ୍ରମୁଖ ସ୍ଥଳ ବନାଉଥିବାର ଅଭିଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନାର ଆଇଆଇସିଙ୍କ କଥା। ଯେତେବେଳେ ଲୋକଙ୍କ ଅଭିଯୋଗ ଶୁଣିବା, ଅପରାଧ ରୋକିବା, ଅପରାଧୀଙ୍କୁ ଧରିବା କଥା, ସେତେବେଳେ ବାବୁମାନେ ନିଜ ସାଥୀ ଓ କିଛି ଅପରାଧୀଙ୍କ ସହ ମିଶି ଜୁଆର ପସରା ମେଲାଇଛନ୍ତି। ଏହା ସହ ମଦ ମାଂସ ଭୋଜି କରି ଅପରାଧୀଙ୍କୁ ଆଶ୍ରୟ ଦେଉଥିବା ଅଭିଯୋଗ ମଧ୍ୟ ଆସିଛି। ଫଳସ୍ୱରୂପ ପୁଲିସର ଆଶୀର୍ବାଦରେ ଅପରାଧୀମାନେ ଆଜି ଖୁଲମଖୁଲା ଭାବେ ବୁଲୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଗମ୍ଭୀର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କିପରି ଏମିତି ପୋଲିସ ଅଧିକାରୀଙ୍କୁ ଏଯାଏଁ ଥାନାରେ ରଖିଛି? କାହିଁକି ପ୍ରଶାସନ ଚୁପ୍ ବସିଛି? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବାଲେଶ୍ୱର ଏସ୍ପି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।